ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶତାୟୁ ବାର୍ଷିକ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତାୟୁ ବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲ ଜୁଲାଇ 1, 1917 ମସିହାରେ ସ୍ଥାପିତ ହୋଇ ଶତାୟୁ ବର୍ଷ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତିର ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କୋଇନ କିମ୍ବାକା, ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ବେଡ଼କା, ମୁନିଗୁଡ଼ାର ବିଜେଡି ବ୍ଲକ ସଭାପତି ରତ୍ନଲାଲ ଜୈନ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବରିଷ୍ଠ ବିଜେଡି ନେତା ପ୍ରମୋଦ ସାହୁକାର, ପୂର୍ବତନ ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ ବେହେରା ଓ ଅନ୍ୟାନ୍ୟ ଶିକ୍ଷକମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ରିବନ ଫିତା କାଟି ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ଛାତ୍ରୀମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ଗାନ କରିଥିଲେ। ପରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଇ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଶବର ଶତାୟୁ ବାର୍ଷିକ ବିବରଣୀ ପାଠ କରି ସ୍କୁଲର ସୁବିଧା ଅସୁବିଧା ନେଇ ବୁଝାଇଥିଲେ। ପୂର୍ବତନ ଶିକ୍ଷକ ଓ ସ୍କୁଲ ଅଧ୍ୟୟନ ହୋଇ ବହୁ ପଦପଦବୀରେ ରହିଥିବା ଦୟାନିଧି ପାତ୍ର, ସାମାଜିକ କର୍ମୀ ତଥା ସାମ୍ବାଦିକ ବିଜୟ ପ୍ରସାଦ କୁମାର ଉଲ୍କା, ରବୀନ୍ଦ୍ର କୁମାର ପ୍ରଧାନ, ବିଷ୍ଣୁ ପ୍ରସାଦ ପାତ୍ର, ନବୀନ ପିପିଳି, ଚାକିରି ପାଇଥିବା ଛାତ୍ର ହରେକୃଷ୍ଣ ବ୍ରହ୍ମା, ପ୍ରଶାନ୍ତ କୁମାର ପାତ୍ର, ଛାତ୍ରୀ ଉର୍ମିଳା ପିପିଳିମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ କୈଳାସ ଶବର ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ସହଯୋଗ କରିଥିଲେ। ପରେ ଶିକ୍ଷକ ଶ୍ରୀ ନାୟକ ଉପସ୍ଥିତ ସମସ୍ତ ଅଭିଭାବକ, ଜନପ୍ରତିନିଧି, ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ, ସଙ୍ଗୀତ, ରଙ୍ଗାରଙ୍ଗ
ବହୁତ ଭଲ ଲାଗିଲା। ମୁଁ ଯେଉଁ ଭାଷଣ କହିଲି, ସେ ଭିତରୁ ମୁଁ ମୋ ମନରୁ ବାଛିକି ଲେଖିଥିଲି। ମୋତେ ବି ବହୁତ ଖୁସି ଲାଗିଲା କି ମୁଁ ଭାଷଣ କହିଲି, ସେଥିପାଇଁ ମୁଁ ବହୁତ ଖୁସି, ମୋତେ ଭଲ ଲାଗିଲା।
ଆଚ୍ଛା ବାବୁ, ଆପଣ ଏଇ ସ୍କୁଲରେ ପଢ଼ୁଛନ୍ତି?
ହଁ।
କେଉଁ କ୍ଲାସ୍ ପଢ଼ୁଛନ୍ତି?
Sixth class.
ଧନ୍ୟବାଦ।
ହେଉଛି ବିଜୟଲକ୍ଷ୍ମୀ ଶବର, ଗଭର୍ଣ୍ଣମେଣ୍ଟ ସ୍କୁଲ ଡାଙ୍ଗସଡ଼ାର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ଶତବାର୍ଷିକ ଉତ୍ସବ ପାଳନ କରାଗଲା, ଇଂରେଜ ଅମଳର ସ୍କୁଲ, ଏଇ ସମ୍ପର୍କରେ କହିବେ କ'ଣ ଆପଣଙ୍କ ଅନୁଭୂତି ବଢ଼ିଲା?
ସାର୍, ଏଇଟା ତ ବହୁତ ବଡ଼ କଥା। ଆଉ 100 ବର୍ଷ ପୂର୍ତ୍ତି ଆମମାନଙ୍କର ଗୋଟେ ଭାଗ୍ୟ, ମାନେ ବହୁତ ଭାଗ୍ୟବାନ କଥାଟା। ସମସ୍ତଙ୍କ ସହଯୋଗରେ ଆଉ ଆମ MLA sir ଆଉ ଜଗନ୍ନାଥ ସାର୍ ସାରକା ସବୁ ଆସିଥିଲେ। ସମସ୍ତଙ୍କ ସହଯୋଗରେ, ସବୁ ସାର୍ଙ୍କ ସହଯୋଗରେ ବହୁତ ଭଲ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ବହୁତ ଭଲ ଲାଗିଲା।
ଆଚ୍ଛା, ଆଜି ଯେଉଁ ଶତାୟୁ ବାର୍ଷିକରେ କେତେ ଉତ୍ସାହିତ ଅଛନ୍ତି ପିଲାମାନେ, ଆପଣଙ୍କ ଶିକ୍ଷକମାନେ?
ସାର୍, ବହୁତ ଉତ୍ସାହିତ ଅଛନ୍ତି। ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ିକ ଆଉ ବହୁତ ଉତ୍ସାହିତ ଅଛନ୍ତି ପିଲାଙ୍କ। ବହୁତ ବହୁତ ଖେଳ ପ୍ରତିଯୋଗିତା ମଧ୍ୟ ହେଇଛି।
ଆଚ୍ଛା, ଯୋଉ ହଁ, କୁହନ୍ତୁ।
ସେଥିପାଇଁ ମଧ୍ୟ ପ୍ରାଇଜ୍ ରଖାଯାଇଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ।
ଆଉ ଟିକେ ଭଲ କରି କହିଲେ ଭଲ ହେଇଛି।
ଏ ବିଦ୍ୟାଳୟର ପୁରାତନ ଛାତ୍ର। ଆଜି 100 ଶତାୟୁ ବାର୍ଷିକ ଉତ୍ସବ କରାଗଲା, ବହୁତ ଉତ୍ସାହର ସହିତ କରାଗଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଆମର ସବୁ ପୁରାତନ ଛାତ୍ର ଏବଂ ଯିଏକି ମୋତେ ପାଠ ପଢ଼ିଥିଲେ 1978 ମସିହାରେ, ସେଭଳିଆ ଗୁରୁକୁ ପାଇ ଆମେ ବହୁତ ଉତ୍ସାହିତ। ତାଙ୍କର ଆଶୀର୍ବାଦ ମିଳିଲା। ଆମେ ଭାବିନଥିଲୁ ଯେ ସେ ଆମ ଗୁରୁକୁ ଏ ମଞ୍ଚରେ ପାଇବୁ ବୋଲିକିରି। ଆଜି ସେ ମଞ୍ଚ ଆମକୁ ଗୁରୁ ଶିଷ୍ୟର ସମ୍ପର୍କ ବଢ଼ାଇଲା ଏବଂ ସମସ୍ତଙ୍କର ସହଯୋଗରେ ଏ ଶତାୟୁ ବାର୍ଷିକ ଉତ୍ସବ କରାଯାଉଛି। ଆଉ ଏଇଟା ଏଇ ଚନ୍ଦ୍ରପୁର ବ୍ଲକ ପାଇଁ ଗୋଟେ ଗୌରବ ବିଷୟ ଏବଂ ଗୋଟେ ଇତିହାସ, ଯେଉଁଟାକି ଏ ବ୍ଲକର ପୁରାତନ ବିଦ୍ୟାଳୟ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।